ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27 ତାରିଖରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଓଡ଼ିଶା ବିଧାନସଭାକୁ ଆସି ରାଷ୍ଟ୍ରପତି ଅଭିଭାଷଣ ରଖିବା ନେଇ ସ୍ପଷ୍ଟ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି, ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ମଧ୍ୟ ସଜାଯାଉଛି। ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ବିଧାନସଭା ଅଧିବେଶନକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27 ତାରିଖରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୃହକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଗସ୍ତରେ ଆସୁଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନରେ ଗୃହକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଗୃହକୁ ସମ୍ବୋଧିତ କରିବେ ଏବଂ ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରସ୍ତୁତି ମଧ୍ୟ କରିଛନ୍ତି। ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧନ କରିବାର ରାଷ୍ଟ୍ରପତି ଇଏ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମ ହେଉଛି କି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ଗୃହକୁ ସମ୍ବୋଧିତ କରିବେ। ବିଧାନସଭାକୁ ନୂଆ ରୂପରେ ଏଥିପାଇଁ ସଜାଯାଉଛି, ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଇଏ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ରାଷ୍ଟ୍ରପତି ଗ୍ରହଣ କରିବା ସହିତ ଆସନ୍ତା ନଭେମ୍ବର 27 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ଗୃହକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ପ୍ରୋଟୋକଲ ରହିଛି, ସେ ଅନୁଯାୟୀ ସବୁକିଛି ଯାଞ୍ଚ କରାଯାଉଛି। ଇଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ କି ଗୃହରେ କୌଣସି ରାଷ୍ଟ୍ରପତି ଅଭିଭାଷଣ ରଖିବେ ବା ଗୃହକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 27ରେ କାର୍ଯ୍ୟକ୍ରମ ରହୁଛି ବିଧାନସଭାରେ। ଯେହେତୁ ଶୀତ ଅଧିବେଶନ ଆରମ୍ଭ ହେଉଛି, ଅନେକ ଗୁଡ଼ିଏ ବ୍ୟାପକ ପ୍ରସଙ୍ଗ ମଧ୍ୟ ରହିଛି, ତା ଭିତରେ ଗୃହ ସରଗରମ ହେବ ବୋଲି ଆଶା କରାଯାଉଛି। ନୂଆପଡ଼ା ଉପନିର୍ବାଚନ ତାତି ବି ରହିଛି, ପ୍ରସଙ୍ଗ ବି ଅନେକ ରହିଛି, କିନ୍ତୁ ଏସବୁ ଭିତରେ ଏଥରର ଅଧିବେଶନ ଆଉ ଟିକେ ଖାସ୍ ଏବଂ ଆଉ ଟିକେ ନିଆରା ହେବ ରାଷ୍ଟ୍ରପତିଙ୍କ ପାଇଁ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ କୌଣସି ରାଷ୍ଟ୍ରପତି ଅଭିଭାଷଣ ରଖିବେ, ଗୃହକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହୁଛି। ଏହାକୁ ନେଇକି ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ, ଯାହାକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଜ୍ୟୋତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ, 27ରେ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଉଛି। କିନ୍ତୁ ଇଏ ସମ୍ଭବତଃ ପ୍ରଥମ ଥର ପାଇଁ ବିଧାନସଭାରେ ଏମିତି ଏକ ଇନିସିଏଟିଭ ନିଆଯାଇଛି କି ରାଷ୍ଟ୍ରପତି ଆସିବେ, ଗୃହକୁ ସମ୍ବୋଧିତ କରିବେ। ପୂର୍ବରୁ ବୋଧହୁଏ କେବେ ଆମେ ଦେଖିନୁ ଏମିତି ବ୍ୟବସ୍ଥା।
ନିଶ୍ଚିତ ଭାବରେ ସୁଶ୍ରୀ, ବିଧାନସଭାର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ, କାରଣ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ଏବଂ ଆପଣ ଦେଖନ୍ତୁ, ଯେହେତୁ ଆସନ୍ତା 27ରୁ ବିଧାନସଭା ଆରମ୍ଭ ହେଉଛି, ପ୍ରଥମ ଦିନରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରହିଛି ଅଭିଭାଷଣ। ତା ପୂର୍ବରୁ ବିଧାନସଭା କେମିତି ସଜେଇ ହେଉଛି ଭିତରେ ଏବଂ ବାହାର ପାର୍ଶ୍ୱ, ଏବଂ ବିଧାନସଭା ତରଫରୁ ତାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଆସନ୍ତା 27 ତାରିଖରେ ବାଚସ୍ପତି ରହିବେ, ତା ସହିତ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ ଏବଂ 4ଟା 30 ମିନିଟ୍ରେ ରାଷ୍ଟ୍ରପତି ଗୃହକୁ ସମ୍ବୋଧିତ କରିବେ। ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ପାଖାପାଖି 4ଟା 30ରୁ 5ଟା 30, ଗୋଟିଏ ଘଣ୍ଟା ଧରି ବିଧାନସଭାକୁ ସମ୍ବୋଧିତ କରିବେ, କଥା କହିବେ। କାରଣ ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2000 ମସିହାରୁ 2009 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟ ଭାବେ ଥିଲେ, ମନ୍ତ୍ରୀ ଥିଲେ ଏବଂ 2000 ଆପଣ ଦେଖନ୍ତୁ, ଦୀର୍ଘ 16-17 ବର୍ଷ ପରେ ସେ ବିଧାନସଭା ଭିତରକୁ ଆସୁଛନ୍ତି। ଯେଉଁ ବିଧାନସଭାରେ ସଦସ୍ୟ ଥିଲେ, ମନ୍ତ୍ରୀ ଥିଲେ ଏବଂ ରାଷ୍ଟ୍ରପତି ଭାବେ ଆସିବେ ଏବଂ ସଦସ୍ୟକୁ ମଧ୍ୟ ସମ୍ବୋଧିତ କରିବେ। ଗୋଟେ ଐତିହାସିକ ମୁହୂର୍ତ୍ତ, ସେ ଐତିହାସିକ ମୁହୂର୍ତ୍ତର ମୁଖସାକ୍ଷୀ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ବିଧାନସଭା ତରଫରୁ ପୁରା ପ୍ରସ୍ତୁତି ହେଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ସଜେଇ ହେଉଛି ଭିତର ପାର୍ଶ୍ୱ, ବାହାର ପାର୍ଶ୍ୱ ଏବଂ ରାଷ୍ଟ୍ରପତି ଯେଉଁ ଜାଗାରେ ବସିବେ ତାର ଚେୟାର ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ତାର ମଧ୍ୟ ପୁରା ଡେକୋରେସନ୍ ପୁରା ଚେଞ୍ଜ ହେଇଯାଇଛି। ବିଧାନସଭାର ଭିତର ପାର୍ଶ୍ୱର ପୁରା ଚିତ୍ର ମଧ୍ୟ ବଦଳି ଯାଇଛି। ତେଣୁ ରାଷ୍ଟ୍ରପତିଙ୍କ ପାଇଁ ବିଧାନସଭା ତରଫରୁ ଯୁଦ୍ଧକାଳୀନ ପ୍ରସ୍ତୁତି ଚାଲିଛି। 27 ତାରିଖରେ ଦିଲ୍ଲୀରୁ ବାହାରିବେ, 2:30ରେ ଏଠି ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ରାଜଭବନ ଯିବେ, ରାଜଭବନରେ କିଛି କାର୍ଯ୍ୟକ୍ରମ ରହିଛି, ତାପରେ ବିଧାନସଭାକୁ ଆସିବେ, ପୁଣି ରାଜଭବନକୁ ଯିବେ ଏବଂ ତା ପରଦିନ 28 ତାରିଖ ଦିନ ରିଟର୍ଣ୍ଣ କରିଯିବେ ଦିଲ୍ଲୀ। ଏବଂ ଏହାର ଭିତରେ ଆପଣ ଦେଖିଥିବେ ରାଷ୍ଟ୍ରପତି ବାରମ୍ବାର ଓଡ଼ିଶା ଆସୁଛନ୍ତି ଏବଂ ଆପଣ ଦେଖୁଥିବେ ମୟୂରଭଞ୍ଜ ପାଇଁ ସରକାର ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ରାଷ୍ଟ୍ରପତି ସେଦିନ କ'ଣ ଉଦ୍ବୋଧନ ଦେବେ, କ'ଣ କହିବେ, ପୁରୁଣା ସ୍ମୃତି କେମିତି ସେ ଉଚ୍ଚା କରୁଛନ୍ତି?
ନିଶ୍ଚୟ
କାରଣ ଆପଣଙ୍କୁ କହୁଥିଲି ଯେ 2000ରୁ 2009 ପର୍ଯ୍ୟନ୍ତ ଆପଣ ଦେଖିବେ ଦୁଇ ଦୁଇ ଥର ମଧ୍ୟ ବିଧାୟିକା ଥିଲେ, ଅନେକ ସ୍ମୃତି ମଧ୍ୟ ବିଧାନସଭାରେ ରହିଛି।
ନିହାତି ଅନେକ ସ୍ମୃତି ବିଧାନସଭାରେ ରହିଛି ଏବଂ ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେମିତି ସମ୍ବୋଧିତ କରୁଛନ୍ତି, କ'ଣ କହୁଛନ୍ତି, ତା ଉପରେ ନଜର ରହିବ।
ଏବଂ 2022ରେ ଜୁଲାଇ ମାସରେ ଯେତେବେଳେ
କିନ୍ତୁ ଏକ ନିଆରା ଅନୁଭୂତି ଯାହା ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।